ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୁରାଣ ପୃଷ୍ଠାରେ ବହୁଳ ବର୍ଣ୍ଣିତ ଅପୂର୍ବ କଥାଟି ହେଉଛି ସମୁଦ୍ର ମନ୍ଥନର କଥା। ଦେବତା ଅସୁର ମିଶିଲେ, ସାଗର ମନ୍ଥିଲେ, ମନ୍ଦରଗିରି, ଭଗବାନଙ୍କର କୂର୍ମ ଅବତାର, ବାସୁକୀ ନାଗର ରଜୁ ରୂପରେ ସହାୟତା, ଏ ସବୁ କଥା ଆସେ। ଆଉ ସାଗର ମନ୍ଥନରେ ଅନେକ ଦ୍ରବ୍ୟ, ଲକ୍ଷ୍ମୀ, ଐରାବତ, ଉଚ୍ଚୈଶ୍ରବା, ଅମୃତ ବିଷ, ଏମିତି ଅନେକ କଥା ସମ୍ଭବ ହୋଇଥିବା କଥା ଆଲୋଚନା ହୁଏ। ସମୁଦ୍ର ମନ୍ଥନ କ'ଣ ସତରେ ହେଇଥିଲା? ସମୁଦ୍ର ମନ୍ଥନ ହେଲା ବେଳେ ଯେଉଁ ଯେଉଁମାନେ ସହାୟତା କଲେ, ଏଭଳି କ'ଣ ସମ୍ଭବ କି? ଆଉ ଶେଷରେ ସମୁଦ୍ର ମନ୍ଥନରୁ ଏତେ ସବୁ କଥା କ'ଣ ସତରେ ସମ୍ଭବ ହେଇଥିଲା, ବାହାରିଥିଲା? ଏ ପ୍ରକାରର ଦ୍ୱନ୍ଦ୍ୱର ତାର୍କିକ ସମାଧାନ ପାଇଁ ଆଜି ଆମେ ଆମ ଗହଣକୁ ସ୍ୱାଗତ କରିଛେ ଦୁଇ ମହାନୁଭବଙ୍କୁ, ପଣ୍ଡିତ ଯୁଗଳ କିଶୋର ସାହୁ, ତାଙ୍କ ସହିତ ସୁଆଲୋଚକ ଜଗବନ୍ଧୁ ପାଣି ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ସମୁଦ୍ର ମନ୍ଥନ କ'ଣ ସତରେ ହେଇଥିଲା?
ସତରେ ହୋଇଥିଲା।
ସତରେ ହେଇଥିଲା ସମୁଦ୍ର ମନ୍ଥନ?
ହେଇନଥିଲା।
ପୁରାଣ ପୃଷ୍ଠାରେ ତ ଖୁବ୍ ବର୍ଣ୍ଣନା ହେଇଛି ସମୁଦ୍ର ମନ୍ଥନ ହେଇଥିଲା।
ହଁ, ସେଇଟା ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ତାକୁ ନେଇପାରିବା ସମୁଦ୍ର ମନ୍ଥନ ଉପାଖ୍ୟାନଟାକୁ।
ସମୁଦ୍ର ମନ୍ଥନ ଉପାଖ୍ୟାନ ଗୋଟେ ପ୍ରତୀକ ମାତ୍ର।
ଏହା ହେଉଛି ବାସ୍ତବ କଥା। ସମୁଦ୍ର ମନ୍ଥନ କହିଲେ କ୍ଷୀର ସମୁଦ୍ର, ତାକୁ ମନ୍ଥନ କରାହେଇଥିଲା।
କ୍ଷୀର ସମୁଦ୍ର ମାନେ କ୍ଷୀରର ଗୋଟେ ସମୁଦ୍ର ଥିଲା।
ଏଇଟା ଗୋଟେ ବଢ଼ିଆ କଥାଟି ଆପଣ କହିଲେ। ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଥବ। ବର୍ତ୍ତମାନ ଭୂଗୋଳ ନୀରବ ରହିବ, ଗୋଟା କ୍ଷୀର ସମୁଦ୍ର କୋଉଠି ନାହିଁ। ତାହେଲେ ଆଉ ମୋର ଡାଇରୀ ଫାର୍ମ କିଛି ଦରକାର ହେଉନଥାନ୍ତା ସମସ୍ତେ ଆମେ ଯାଉଥାନ୍ତେ କ୍ଷୀର ସମୁଦ୍ର କ୍ଷୀର ନେଇକି ଆସୁଥାନ୍ତେ।
ନା।
କିନ୍ତୁ କ୍ଷୀର ସମୁଦ୍ର ସେମିତି ନାହିଁ। କ୍ଷୀର ସମୁଦ୍ର କହିଲେ କ୍ଷୀରର ରଙ୍ଗ ହେଉଛି ଧଳା। ଆପଣ ଦେଖିବେ ଆମର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ସେଠି ସମୁଦ୍ର ସବୁବେଳେ ହେଉଛି ବରଫାଚ୍ଛନ୍ନ। ବରଫର ରଙ୍ଗ ହେଉଛି ଧଳା, ସେଠି ଜଳର ରଙ୍ଗ ଧଳା। ସେ ଜଳ ବିଶେଷ ଉପଯୋଗୀ ବା ଲୋକ କଲ୍ୟାଣ ପାଇଁ ସେଟା ଉଦ୍ଦିଷ୍ଟ ନୁହଁ। ତେଣୁ ସେଇ ସ୍ଥାନରେ ଦେବତା ଅସୁର ଚିନ୍ତା କଲେ, ଏ ସମୁଦ୍ରକୁ ଆମେ କ'ଣ କରିବା ନା ମନ୍ଥନ କରିବା, ତାଥିରୁ କ'ଣ ବାହାରିବ।
ଯୋଉଠି ବରଫାବୃତ ସମୁଦ୍ର, ସେଇ ଗୋଟାକ ହଉଛି କ୍ଷୀର ସମୁଦ୍ର।
କ୍ଷୀର ସମୁଦ୍ର ମୋ ମତରେ।
ଆଚ୍ଛା।
କ୍ଷୀର ସମୁଦ୍ରକୁ ମନ୍ଥନ କରିବା କେହି ଏକା ପାରିବେ ନାହିଁ। ଦୁଇ ଦଳ ଦେବତା ଓ ଅସୁର ଏ ଉଭୟ ଚିନ୍ତା କଲେ ସମୁଦ୍ର ମନ୍ଥନ କରିବା ପାଇଁ। ନାରାୟଣ କହିଲେ ତମେ ଦେବତାମାନ ଏ ଅସୁରମାନଙ୍କୁ ଡାକ। ନାରେ ଅସୁରମାନଙ୍କୁ ଡାକିଲେ ସେମାନେ ତ ଆମଠୁ ବଳୁଆ, ଯାହା ଭଲ ଜିନିଷ ବାହାରିବ ସେମାନେ ସବୁ ନେଇଯିବେ। ନାଇଁ, ସେମାନେ ନେଇପାରିବେ ନାହିଁ। ଛୋଟିଆ କଥାଟିଏ ନାରାୟଣ ବୁଝେଇଲେ। ଗୋଟେ ପେଡ଼ିରେ ସାପଟିଏ ଥିଲା, ଦୈବ ଯୋଗେ ତା ଭିତରକୁ ମୂଷାଟିଏ ପଶି ଆସିଲା। ମୂଷା ସାପକୁ ଦେଖିକି ଭୟ କଲା, କିନ୍ତୁ ସାପ କହିଲା, ଆରେ ମୂଷା, ତୁ ଭୟ କରନା, ତୁ ଗୋଟେ କାମ କର, ଏ ପେଡ଼ିଟାକୁ ତୁ କାଟିଦେ, କାଟିଦେଲେ ଆମେ କ'ଣ କରିବା ନା ପଳେଇଯିବା। ତେଣୁ ଅସମୟରେ ପଡ଼ି ସେ ସାପ ମୂଷା ଆଜି ହେଉଛି ତାର ଖାଦ୍ୟ, ତା ସହିତ ମିତ୍ରତା ସୂତ୍ରରେ ଆବଦ୍ଧ ହେଲା। ମୂଷାର ବିଶ୍ୱାସ ହେଇଗଲା, ସେ ପେଡ଼ିଟି କାଟିଦେଲା। ଯେତେବେଳେ ସାପ ଜାଣିଲା ଯେ କଣା ଭିତରେ ମୁଁ ଗଳି ଯାଇପାରିବି, ମୂଷାକୁ ଗିଳିଲା, ତାପରେ ବାହାରିଲା। ତେଣୁ ନାରାୟଣ କହିଲେ ଭଲ କଥାଟିଏ, ତମେ ବର୍ତ୍ତମାନ ଆମେ ସେଇଆ କରିବା, ସମୁଦ୍ର ମନ୍ଥନ ହେବ, ସାପ ଯେମିତି ମୂଷାକୁ ଗିଳିଲା, ଆମେ ଭଲ ଜିନିଷ ପାଇବା ଆଉ ତାଙ୍କୁ ଭଲ ଜିନିଷ ଦେବା ନାହିଁ, ତେଣୁ ତମେ ସମସ୍ତେ ଆଗାଅ। ରାକ୍ଷସମାନଙ୍କର ନେତୃତ୍ୱ ନେଇଥିଲେ ବଳି।
ସେ ସମୟରେ ତାଙ୍କ ରଜା ଥିଲେ, ଦୈତ୍ୟ ରାଜା।
ହଁ, ଦୈତ୍ୟ ରାଜା ନାଇଁ, ତାଙ୍କର ହେଉଛନ୍ତି ନେତା ରାକ୍ଷସମାନଙ୍କର। ତାଙ୍କ ବିନା ଅନୁମତିରେ ରାକ୍ଷସମାନେ କୌଣସି କାମ କରିପାରିବେନି। ତେଣୁ ଦେବତାମାନେ ଚିନ୍ତା କଲେ, ଚାଲ ଆମେ ଯିବା ତାଙ୍କର ନେତା ବଳିଙ୍କ ପାଖକୁ। ଇନ୍ଦ୍ରାଦି ଦେବବୃନ୍ଦ ଆସି ତାଙ୍କ ପାଖରେ ପହଞ୍ଚିଲେ। ଇଏ ଯେତେବେଳେ ଦେଖିଲେ ତାଙ୍କ ସେନାପତି, ସେ ଉଠିଲେ, କିରେ ଏ ଦେବତା ଗୁଡ଼ା କୁଆଡ଼େ ଆସିଛନ୍ତି, କିଛି ଅହିତ ଉଦ୍ଦେଶ୍ୟ ନେଇକି ଆସିଛନ୍ତି କି? ବଳି ତାଙ୍କୁ ବନ୍ଦ କଲେ, କହିଲେ ରୁହ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ିବ ହେଲେ। କାହିଁକି ଆସିଛନ୍ତି ଆମେ ବୁଝିବା। ତେଣୁ ହଠାତ୍ ତାଙ୍କ ଉପରେ ଉତ୍କ୍ଷିପ୍ତ ହେବା ଉଚିତ ନୁହଁ, କିନ୍ତୁ ଗୋଟାଏ ଭଲ ଉଦ୍ଦେଶ୍ୟ ନେଇ
ନାଇଁ, ଏଇ କଥାବାର୍ତ୍ତା ବୁଝାମଣା ହେଇ ଶେଷରେ ସମୁଦ୍ର ମନ୍ଥନ ହବ ବୋଲି ସ୍ଥିର ହେଲା।
ସ୍ଥିର ହେଲା।
ବରଫାବୃତ ସମୁଦ୍ରର ତାପମାତ୍ରା କେତେ କମ୍, ଏତେ କମ୍ ତାପମାତ୍ରା ଯେଉଁଠି ବରଫ ହେଇକି ଜଳ ଥାଏ, ତା ଭିତରେ କ'ଣ ଅଶ୍ୱ, ହସ୍ତି, ପୁଷ୍ପବୃକ୍ଷ ସମ୍ଭବ ଥିଲା ତା ଭିତରେ ବାହାରିଲା?
ଏ ପେଙ୍ଗୁଇନ, ଡଲଫିନ୍ କି ସିଲ୍ ଫିଲ୍ ମିଳିପାରିବେ?
ଥିଲା କି? ସମ୍ଭବ କି? ତ ଇଏ ଯଦି ଏ କଥା ଆମେ ଥିଲା ବୋଲି କହିବା, ନିଶ୍ଚୟ ଏଗୁଡ଼ା ପରିକଳ୍ପନା ଏବଂ ଉଦ୍ଭଟ କଥା ଏଗୁଡ଼ିକ। ତେଣୁ ଏଗୁଡ଼ିକ ଆଖ୍ୟାୟିକା, ଏଗୁଡ଼ିକ ହେଉଛି ଗୋଟେ ମାଧ୍ୟମ।
ନାଇଁ, ଗୋଟେ କଥା ଆମେ ଗ୍ରହଣ କରିପାରିବା ହୁଏତ ରଙ୍ଗ ବା ବର୍ଣ୍ଣ ଦୃଷ୍ଟିରୁ, ଯେମିତି ନୀଳ ଆକାଶର ଛାଇ ସମୁଦ୍ରରେ ପଡ଼ି ନୀଳ ସମୁଦ୍ର ସୃଷ୍ଟି କରିଛି, ସେମିତି ଯେଉଁଠି ଧଳା ଅପେକ୍ଷାକୃତ ଧବଳ ବର୍ଣ୍ଣ ଦେଖାଯାଉଥିବ ସମୁଦ୍ରର ବର୍ଣ୍ଣ, ଆମେ ତାକୁ କ୍ଷୀର ସମୁଦ୍ର ଭାବିପାରିବା।
କିନ୍ତୁ ଭାବିପାରେ, କିନ୍ତୁ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି କ୍ଷୀର ସମୁଦ୍ରରେ ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ସବୁଥିଲେ, ରହୁଥିଲେ, ସେ ତାଙ୍କ ଘର ଥିଲା ସେଠି। ସେଟା ଗୋଟେ ସ୍ଥାୟୀ
ସେଇ କ୍ଷୀର ସମୁଦ୍ରକୁ ମନ୍ଥନ କରାଗଲା ଯୋଉଠି ଭଗବାନ ବିଷ୍ଣୁ ଅନନ୍ତ ଶୟନ କରୁଥିଲେ।
ସ୍ଥାୟୀ ଗୋଟେ
କ୍ଷୀର ସମୁଦ୍ର କହିଲେ ଆମେ କହିବା ଉତ୍ତର ଗୋଲାର୍ଦ୍ଧରେ ସମୁଦ୍ର ହେଉଛି ବରଫାବୃତ, ଦକ୍ଷିଣ ଗୋଲାର୍ଦ୍ଧରେ ହେଉଛି ବରଫାବୃତ। ନାରାୟଣ ଯଦି ଅନନ୍ତ ଶୟନ କରିଥିବେ, ଉତ୍ତର ଗୋଲାର୍ଦ୍ଧରେ ହଉ କିମ୍ବା ଦକ୍ଷିଣ ଗୋଲାର୍ଦ୍ଧରେ ହଉ।
ଆଚ୍ଛା।
କିନ୍ତୁ ନାରାୟଣ ଉତ୍ତର ଗୋଲାର୍ଦ୍ଧରେ ଥିବା କ୍ଷୀର ସମୁଦ୍ର, ସେଠି ସେ ଅନନ୍ତ ଶୟନ କରନ୍ତି, ଦକ୍ଷିଣ ଗୋଲାର୍ଦ୍ଧରେ ନୁହଁ। ବର୍ତ୍ତମାନ ଆମେ ଦେଖିବା ଆଣ୍ଟାର୍କଟିକା ମହାଦେଶ, ସେଇଟା ତା ଚାରିପାଖେ ସମୁଦ୍ର ଘେରି ରହିଛି।
ସମୁଦ୍ର ନାହିଁ, ଦକ୍ଷିଣ ଗୋଲାର୍ଦ୍ଧରେ ସମୁଦ୍ର ନାହିଁ।
ଆଚ୍ଛା।
ଏଇଟା ବର୍ତ୍ତମାନ ଭୂଗୋଳ କହୁଛି। ସେଠି ସବୁ ଗବେଷଣା ପ୍ରତିଷ୍ଠାନ ମାନ ବର୍ତ୍ତମାନ ବିଭିନ୍ନ ଦେଶର ସରକାର ସେଠି ପ୍ରତିଷ୍ଠା କଲେଣି। କାହିଁକି? ତା ଭିତରେ କ'ଣ ଅଛି ଆମେ ସବୁ ଜାଣିବା। ଇଏ ହେଉଛି ବହୁ ଯୁଗର କଥା। ତେଣୁ ଦେବତା ଆଉ ଦାନବ ସେ ଅଞ୍ଚଳରେ କ'ଣ ଅଛି, ସେଠି ସେମାନେ କ'ଣ କଲେ ନା
ସମୁଦ୍ର କହୁଛନ୍ତି ଯେ ସମୁଦ୍ର ମନ୍ଥନର ଉଦ୍ଦେଶ୍ୟ ହେଉଛି ନୂତନ ତଥ୍ୟର ଆବିଷ୍କାର।
ଆବିଷ୍କାର। ଆଚ୍ଛା ଶୁଣନ୍ତୁ, ଯଦି ଆମେ ଗୋଟାଏ ଜଳଭାଣ୍ଡରେ ଗୋଟାଏ କିଛି ନେଇକି ଦଣ୍ଡ ପକେଇକି ଯଦି ତାହେଲେ ସେଥିରେ କରେଣ୍ଟ ସୃଷ୍ଟି ହେବ।
ଦଣ୍ଡ କୁହନ୍ତି,
ତେଣୁ ସର୍ବପ୍ରଥମେ ସୃଷ୍ଟି ହେଲା କ'ଣ? କାଳକୂଟ ବିଷ। ବିଷଟା ହେଉଛି ଗରମ, ଗୋଟେ ଜ୍ୱାଳାମୟ ଜିନିଷ। ତେଣୁ ଯେତେବେଳେ ଏତେ ବଡ଼ ଘର୍ଷଣ ହେଲା, ସେଥିରୁ ପ୍ରଥମେ ଭଲ ଜିନିଷ ନ ବାହାରି ପ୍ରଥମେ ବାହାରିଲା କ'ଣ?
ବିଷ।
ଯେଉଁଟାକୁ ଗୋଟା ହେଉଛି ଜ୍ୱାଳାମୟ ଜିନିଷ ବାହାରିଲା, ସେଇଟାକୁ ଉତ୍କଟ ବିଷ ବୋଲି କୁହାଯାଇଛି।
ନାଇଁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେ ଯେଉଁ ଉତ୍ତର ମେରୁ ଯେଉଁଠି ସାର୍ କହୁଛନ୍ତି, ଉତ୍ତର ମେରୁ ଧଳା ଯେଉଁ ଦେଖାଉ, ସେଠି ବିଷ୍ଣୁଙ୍କ ସ୍ଥାନ ଥିଲା। ଏମାନେ ଦେବତା ଅସୁରମାନେ ମିଶିକି ସେଠି ଗଲେ କରିବା ପାଇଁ, ମନ୍ଥନ କରିବା ପାଇଁ। ଏବେ ସେଇ ଦୃଷ୍ଟିରୁ ମୁଁ କହିବି, ସେ ଯେଉଁ ମନ୍ଥନଟା କଲେ ଦୁଇ ଦଳ ମିଶିକି, ସେଠୁ କିଛି ସମୁଦ୍ର ହେଉଛି ରତ୍ନାକର, ତା ଗର୍ଭରେ ବହୁତ ଉପାଦେୟ ଜିନିଷ ଅଛି, ତାକୁ ପାଇବା ପାଇଁ ଉଭୟ ଦଳ ମିଶିକିରି ସେଠି ଗୋଟେ କାର୍ଯ୍ୟକଳାପ ଯେଉଁ କଲେ, ସେଇଟା ସେ ଯେଉଁ ମନ୍ଥନ ଶବ୍ଦଟା, ସେଇଠି ତାକୁ ଗୋଟେ ପ୍ରକାର ଗବେଷଣା କରିବା ବା ତା ଦେହରୁ ଗୋଟେ ପ୍ରକାର ଏକ୍ସପିଡ଼ିସନ୍ ଯଦି କହିବା, ସେଇ ପ୍ରକାର ଗୋଟେ କାର୍ଯ୍ୟ ସେ କିଛି କଲେ, ଏଇଟାକୁ ମନ୍ଥନର ନାଁ ଦିଆଯାଇପାରେ। ତ ଏଇ ଯେଉଁ ପର୍ବତ ନେବା କଥା କୁହାହେଉଛି, ଉତ୍ତର ମେରୁରେ କ'ଣ ଗନ୍ଧମାର୍ଦ୍ଦନ ପର୍ବତ ଅଛି ନା? ଯେଉଁ ପର୍ବତକୁ ନେଇ ସେଠି କ'ଣ ଅଛି? ଯଦି ନାହିଁ, ତାହେଲେ ସେ ମନ୍ଦରଗିରି ପର୍ବତ କ'ଣ ଉତ୍ତର ମେରୁରେ ଅଛି କି?
ମନ୍ଦରଗିରି ପର୍ବତ,
ଯଦି ନାହିଁ, ସେ ଯେଉଁଠି ଅଛି ତାକୁ କ'ଣ ଟେକି ଟେକା ସେଠିକି ନେଲେ, ନେଇକି ସେଠି ମନ୍ଥନ କଲେ?
ତାକୁ ଟେକି ନେଇ ପାଣିରେ ପକେଇଥିଲେ, କିନ୍ତୁ ପାଣିରେ ସେ ପଡ଼ିଗଲା, ଯେହେତୁ ତାର କିଛି ବେସ୍ ନଥିଲା।
ବର୍ତ୍ତମାନ କହନ୍ତୁ,
ତ ଚିନ୍ତା କରାଗଲା ପୁରାଣରେ ଭଗବାନ ସ୍ୱୟଂ ନିଜକୁ କୂର୍ମ ଅବତାର କଲେ, ତାଙ୍କ ପୃଷ୍ଠକଣ୍ଡୁ ନିବାରଣ ପାଇଁ ସେ ତାକୁ ଧାରଣ କଲେ, ଏଇ କଥା ବର୍ଣ୍ଣନା ହେଇଛି ପୁରାଣରେ।
ଏତେ ବଡ଼ ବିରାଟ ପର୍ବତକୁ ଏତେ ଦୂର ପର୍ଯ୍ୟନ୍ତ, ମେରୁ ପର୍ଯ୍ୟନ୍ତ ଉଠେଇ ଉଠେଇକା ନେଇକି ସେଠି ପହଞ୍ଚେଇବା, ଇଏ ଗୋଟେ କ'ଣ କଳ୍ପନାର କଥା ନୁହେଁ, ଆଉ କ'ଣ ବାସ୍ତବ କଥା?
ଆମେ ଘରେ ଦହି ମନ୍ଥୁଛେ, ଖୁଆ ଦଣ୍ଡୁଟା ମନ୍ଥୁଥିବା ଲୋକଠାରୁ ଆକାରରେ ସାନ ହେଉଛି ବା ତାର ସମ ଉଚ୍ଚ ବିଶିଷ୍ଟ ହେଉଛି ନିଶ୍ଚିତ, ଓଜନ ଦୃଷ୍ଟିରୁ ବି ହାଲକା ହେଉଛି, ଆୟତ୍ତ କରାହେଲା ଭଳି।
ଓଜନ ଦୃଷ୍ଟିରୁ ବି,
ତେଣୁ ମନ୍ଦରଟା ସେଇଭଳିଆ ହେଇଥିବ, ମନ୍ଦରଗିରିଟା। ତାମାନେ ସେ ସମୟରେ ଦେବତା ଅସୁର ବିରାଟ ବିରାଟ ହେଇଥିବେ।
କଥା କହିଲେ ମନ୍ଦର ପର୍ବତକୁ ଟେକିକି ନେଇ ଦେବତା ଆଉ ଦାନବ କ୍ଷୀର ସମୁଦ୍ର ଭିତରେ ପକେଇ ତାକୁ ଘର୍ଷଣ କରିବା, ଗୋଟା ହେଉଛି ଅବାସ୍ତବ କଥା। ତେଣୁ ସେତେବେଳ ସମୟରେ ଲୋକମାନଙ୍କର ଶକ୍ତି ଥିଲା, ଦେବତାମାନଙ୍କର ବି ଶକ୍ତି ଥିଲା। ତେଣୁ ସବୁ ଦେବତା, କେତେ ଦେବତା ଆଉ କେତେ ଦାନବ, ଇଏ ଉଭୟଙ୍କର ମିଳିତ ଶକ୍ତି ବଳରେ ମନ୍ଦର ପର୍ବତ ତାଙ୍କୁ ଖୁବ୍ ଉଶ୍ୱାସ ହେଇଗଲା, ତଥାପି ଭାରି ହେଇଛି ବୋଲି ଆମର ଭାଗବତ ପୁରାଣ କହୁଛି। ସେ ଆଣିପାରିଲେ ନାହିଁ। ନ ଆଣିପାରିବା ଫଳରେ କେମିତି ଆଣିଲେ? ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆସି ପହଞ୍ଚିଲେ। ଗରୁଡ଼ ହେଉଛନ୍ତି ମହାଶକ୍ତିଶାଳୀ। ଗରୁଡ଼ ପୃଷ୍ଠରେ ମନ୍ଦର ପର୍ବତକୁ ଧାରଣ କରି ଆସି ପହଞ୍ଚିଗଲେ କ୍ଷୀର ସମୁଦ୍ରରେ। କ୍ଷୀର ସମୁଦ୍ରରେ ପକେଇଦେଲେ। ସେ ଯେତେବେଳେ ପକେଇଦେଲେ,
ତାହେଲେ ଗୋଟେ ପକ୍ଷୀ ସାହାଯ୍ୟ
କରିଛି। ବର୍ତ୍ତମାନ ଏଇଠି କଥା ଉଠିଲା, ଗରୁଡ଼ ହେଉଛନ୍ତି ଗୋଟେ ପକ୍ଷୀ, ସିଏ ଗୋଟେ ପର୍ବତକୁ ମୁଣ୍ଡେଇକି ନେଇ ଆସି ଏଠି ପକେଇଲେ, ଏହାର ବାସ୍ତବତା କେତେ?
ବିରାଟ ପକ୍ଷୀ ହେଇଥିବେ।
ଯେତେ ବିରାଟ ପକ୍ଷୀ ହେଲେ, ଗରୁଡ଼ ପକ୍ଷୀ ଆମେ ଦେଖୁଛୁ ଆଜି ବି ଅଛନ୍ତି।
ଇଏ ଗୋଟେ କଥା। ତା ଦ୍ୱିତୀୟ କଥା ନେକ୍ସଟ, ଠିକ୍ ଅଛି, ଇଏ ପ୍ରଶ୍ନର ଆଉ ଟିକେ ଆଗକୁ ଯିବା।
ଗୋଟେ ଟ୍ରକରେ 2 3ଟା ଟ୍ରାକ୍ଟର ଆସିବ, ଗୋଟେ ପ୍ଲେନରେ 50ଟା ଟ୍ରାକ୍ଟର ଆଉଛି, ସେଟା ଗୋଟେ ପକ୍ଷୀ ଭଳିଆ ଉଡୁଛି, ସେ କୋଉ ହିସାବରେ 50ଟା ନେଇକି ପଳେଇ ଯାଉଛି?
ଗରୁଡ଼ ପକ୍ଷୀ କ'ଣ ସେଇ ପ୍ଲେନ୍ ଭଳିଆ ବିଶାଳ?
ତା ପ୍ଲେନ୍ ଠାରୁ ଆହୁରି ଶକ୍ତିଶାଳୀ।
ଶକ୍ତିଶାଳୀ। ପୃଥିବୀରେ କୌଣସି ପକ୍ଷୀର ଜୀବାଶ୍ମ ଏପର୍ଯ୍ୟନ୍ତ ମିଳିନାହିଁ ଯିଏ ଗୋଟେ ବୋଇଂ ପ୍ଲେନ୍ ଠାରୁ ବିରାଟ ବଡ଼ ହେଇଥିବ, କୁଇଣ୍ଟାଲ ମାନେ ଟନ୍ ଟନ୍ ବୋହି ନେବ, ଏଭଳି କୌଣସି। ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଡାଇନୋସର ଭଳି ଜୀବର ଜୀବାଶ୍ମ ମିଳିସାରିଛି। ଯେଉଁ ବିଶାଳ ଜଗତରେ, ଏ ଜଗତରେ ଜୀବ କେତେ ବିଶାଳ ହେଇପାରେ।
ମାନେ ଆପଣ କହୁଛନ୍ତି ଏଇଟା ବାସ୍ତବବାଦୀ ପରିକଳ୍ପନା ଏଥିପାଇଁ ନୁହେଁ, ଆକୁ ଆମେ ବିଜ୍ଞାନର ପରୀକ୍ଷା ଧାରାରେ ଆ ବାଟ କିଛି ପାଉ ଠିକ ଅଛି, ଆପଣ କହୁଥିଲେ ବୈଜ୍ଞାନିକ ସିଦ୍ଧାନ୍ତ କଥା।
ନାହିଁ। ତାପରେ ଆଉ ଗୋଟେ ବର୍ତ୍ତମାନ ପ୍ରଶ୍ନ ଆସିବ, ସେ ପର୍ବତକୁ ସେଠି ନେଲେ, ତାକୁ ବାସୁକି ନାଗ ଗୁଡ଼େଇକି, ନାଗ ସାପଟା କେତେ ବଡ଼ ହେଇପାରିବ, ପର୍ବତରେ ଗୁଡ଼େଇକି ଦି ଜଣ ତାକୁ ଦି ପଟୁ ଟାଣିବେ, ଏଇଟା କେତେ ଦୂର ବାସ୍ତବ ପରିକଳ୍ପନା, ବାସ୍ତବତା? ଇଏ ନିଶ୍ଚିତ ଉଦ୍ଭଟ
ପରିକଳ୍ପନା। ତ ସମସ୍ତ ପୁରାଣ ଯେଉଁମାନେ ପଢୁଛନ୍ତି ୟାକୁ ଗ୍ରହଣ କରିଛନ୍ତି, ସାଦରେ
ଗ୍ରହଣ କରିଛନ୍ତି। ଇଏ ଯେତେବେଳେ ସମୁଦ୍ରକୁ କଣ କଲେ ନା ମନ୍ଥିଲେ, ମନ୍ଥିବା ଭିତରେ କଣ
ଏଇ ଉତ୍ତରଟା ଦିଅନ୍ତୁ ନା, କିଭଳି ଭାବରେ ବାସୁକି ନାଗ ରଜ୍ଜୁ ହେଲେ?
ହଁ, ବାସୁକି ଏଇଟା ସମ୍ଭବ।
ଏହା ସମ୍ଭବ କି?
ବାସୁକି ନାଗ ସାପ ସିଏ ନମନୀୟ ହେଇପାରିବେ, ତେଣୁ ତାଙ୍କୁ ସେ ଦଉଡ଼ି ଭଳିଆ, ତେଣୁ ତାଙ୍କୁ କଣ କଲେ ନା ଗୁରେଇ ଦେଲେ। ଗୁରେଇ ଦେବା ଫଳରେ
ମନ୍ଦରଗିରିରେ ଗୁଡେଇ ହେଇ
ଗୁଡେଇ ଦେଲେ,
ପର୍ବତରେ ପୁରା ଗୁଡେଇ ହେଇ,
ମାନେ ସିଏ ଏତେ ବଡ ମନ୍ଦର ପର୍ବତରେ ଗୁଡେଇଲା ପରେ ବାହାରିଲା, ଏକରେ ମୁଣ୍ଡ ବାହାରିଲା।
ତାଙ୍କ ମୁଣ୍ଡ ଲାଞ୍ଜ ଆଚ୍ଛା,
ଲାଞ୍ଜକୁ ଧଇଲେ କିଏ?
ଦେବତା
ମାନେ। ମୁଣ୍ଡକୁ ଧଇଲେ ଅସୁର ମାନେ।
ଏଭଳି ସାପ କଣ ସମ୍ଭବ?
ଅସୁର ମାନଙ୍କୁ ଅପମାନ ଲାଗିଲା, କିନ୍ତୁ ଏ ହେଉଛି ନାରାୟଣଙ୍କର, ମାନେ ଏଇଟା ହେଉଛି କୂଟନୀତି। ସେ କହିଲେ ଆମେ ବଡ଼ ହେଇକି ଆମେ କ'ଣ ଧରିବୁ ଲାଞ୍ଜ?
ଆଚ୍ଛା,
ତେଣୁ ଆମେ ବଳୁଆ, ଆମେ ମୁଣ୍ଡ ଧରିବୁ। ସେ ମୁଣ୍ଡ ପାଖ ଧରିଲେ। ଇଏ ଯେତେବେଳେ ମନ୍ଥିଲେ, ମନ୍ଦର ପର୍ବତ ଥରହର, ମନ୍ଦର ପର୍ବତ ତଳକୁ ତଳକୁ ଦବିବାକୁ ଲାଗିଲା। ଯେତେବେଳେ ତଳକୁ ଦବିଲା, ସେତେବେଳେ ସମୟରେ ଇଏ ଦେବତା ଆଉ ଅସୁର ଇଏ ଚିନ୍ତା କଲେ, ଆରେ କ'ଣ କରିବା, ଏ ତ ତଳକୁ ତଳକୁ ଦବି ଯାଉଛି, କ'ଣ କରିବା? ଜୟଦେବଙ୍କର ଗୋଟିଏ ପଦ, କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କେଶବ ରୂପ କଚ୍ଛପ ରୂପ ଜୟ ଜଗଦୀଶ ହରେ। ସେତେବେଳେ ସ୍ୱୟଂ ନାରାୟଣ ସେ ଚିନ୍ତା କଲେ, ଆରେ ମୁଁ ତ କହିଛି ସମୁଦ୍ର ମନ୍ଥନ କରିବା ପାଇଁ, ଏ କାମଟା ଅଧା ରହିଯିବ।
ଏ କାମଟା ଅଧା ରହିଯିବ,
ତେଣୁ ଭଗବାନ କହିଲେ ମୁଁ ଯଦି ନ କରିବି ତାହେଲେ କେବେ ହେଲେ କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ତେଣୁ ସେ ବିରାଟ କୂର୍ମ ଅବତାର ଧାରଣ କଲେ। କୂର୍ମ ଅବତାରରେ ତାଙ୍କ ପୃଷ୍ଠରେ ମନ୍ଦର ପର୍ବତକୁ ଧରିଲେ।
ଇଏ ପୁଣି ଗୋଟେ ଇଏ ପୁଣି ଆଉ ଗୋଟେ
ସମୁଦ୍ର ମନ୍ଥନ, ସମ୍ଭବପର ହେଲା।
ମାନେ ଯେତିକି ବଡ ପର୍ବତ ସେତିକି ବଡ ଗୋଟେ ବିରାଟ କଚ୍ଛପ
ତାକୁ ଗୋଟେ କୂର୍ମ ତାକୁ ଧାରଣ କରିବ। ଜଗତରେ ଏଇଭଳି କଚ୍ଛପ ସମ୍ଭବ କି? ସମୁଦ୍ର ଗର୍ଭରେ ଆଜି ଯେତେ ବିରାଟ ବିରାଟ କଚ୍ଛପ ପ୍ରଜାତି ସବୁ ଅଛନ୍ତି, ଗୋଟେ ପର୍ବତକୁ ଧାରଣ କଲା ଭଳି ଗୋଟେ କଚ୍ଛପ, ଇଏ କଥା ବି ବା କୌଣସି କଚ୍ଛପର ଜୀବାଶ୍ମ ଏପର୍ଯ୍ୟନ୍ତ ମିଳିନାହିଁ ପୃଥିବୀରେ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ କଥା।
ନାଇଁ, ଯଦି ସେତିକି ବଡ଼ କଚ୍ଛପ ହେଇଥିବ?
ନା, ନଥିବ, କେବେ ତ ହେଇନି। ଯଦି ଥାନ୍ତା, ଯଦି ଆଜିକୁ ଦେଖନ୍ତୁ 35 ଲକ୍ଷ 35 କୋଟି ବର୍ଷ ପୂର୍ବେ ଯେଉଁ ଥିଲେ ଡାଇନୋସର, ସେମାନଙ୍କ ଜୀବାଶ୍ମ ମିଳୁଛି, ତାଙ୍କର ବିଶାଳତା ଆମେ ବୁଝିପାରୁଛୁ। କିନ୍ତୁ ସେତେବେଳେ କୋଟି କୋଟି ବର୍ଷ ତଳେ ଥିବା ଅନେକ ଜୀବଙ୍କର ଜୀବାଶ୍ମ ଆଜି ଯେମିତି ହିମାଳୟରେ ମିଳୁଛି, ଯେଉଁ ଆମେ ସେ ଜୀବାଶ୍ମ କଥା ଏବେ ଟିକେ ପୂର୍ବରୁ ମୁଁ କହୁଥିଲି, ସେ ଯେଉଁ ଶାଳଗ୍ରାମ ଯେଉଁ ମିଳୁଛି ଜୀବାଶ୍ମ, ସିଏ କୋଟି କୋଟି ବର୍ଷ ପୂର୍ବ କଥା, ସିଏ ତ ମିଳୁଛି। ତାହେଲେ ଏଇଭଳି ବିଶାଳ କଚ୍ଛପ ବା ଏଭଳି ବିଶାଳ ସର୍ପ ଯାହାକୁ ଆମେ ଗୋଟେ ରଜ୍ଜୁ କରିପାରିବା, ସେଭଳି କୌଣସି ଜୀବାଶ୍ମ ତ ମିଳୁନାହିଁ। ତେଣୁ ସେଟା ନା, କୌଣସି
ପ୍ରମାଣ ମିଳୁନାହିଁ।
ଆମର ପାଣିବାବୁ କହିଲେ ଯେ ସେଭଳିଆ କଚ୍ଛପ ନାହାନ୍ତି। A grain as big as head Leo ଟଲଷ୍ଟୟଙ୍କର ହେଉଛି ଗୋଟେ ଗଳ୍ପ। ଗୋଟେ ସେ ପାଇଲେ ଗୋଟେ ଗିରିନାଳରୁ ଗୋଟେ ଶସ୍ୟ, ସେଇଟା ହେଉଛି ଗୋଟେ ଅଣ୍ଡା ଭଳିଆ।
ସେ ଗୋଟେ କାଳ୍ପନିକ ଗଳ୍ପ, ସେ ଗଳ୍ପଟା
କାଳ୍ପନିକ କିନ୍ତୁ ସେତେବେଳେ ସମୟରେ ଥିଲା, କିନ୍ତୁ ବର୍ତ୍ତମାନ ଶସ୍ୟର ଆକାର କ୍ଷୁଦ୍ର ହେଇଯାଇଛି।
ସେତେବେଳେ ସମୟରେ ଥିଲା, ଏବେ କାହିଁ ତାର
ସେତେବେଳେ ସମୟରେ କଚ୍ଛପ ମାନଙ୍କର ଆକାର, ମଣିଷ ସେତେବେଳେ ଥିଲେ ସତ୍ୟ ଯୁଗରେ 21 ହାତେ, କିନ୍ତୁ ବର୍ତ୍ତମାନ 3 ହାତେ ଚାଖେଣ୍ଡେ। ତାହେଲେ କଚ୍ଛପ ମାନଙ୍କର ସେମିତି ଆକୃତି
କେବେ ବି ମଣିଷ 21 ହାତ ନଥିଲେ। ପୃଥିବୀରେ କୌଣସି ମଣିଷର ଜୀବାଶ୍ମ 21 ହାତ ତ ବଡ଼ ବହୁତ ଦୂର କଥା, 6 ଫୁଟରୁ ଅଧିକ ମିଳିନାହିଁ ଆଜି ପର୍ଯ୍ୟନ୍ତ। ପୃଥିବୀରେ ଯେତେ ମଣିଷଙ୍କର ଜୀବାଶ୍ମ ମିଳିଛି, ନିଅଣ୍ଡରଥାଲ ମାନବ ଆଉ ଯେଉଁ କ୍ରୋମାଗ୍ନନ ମାନବ, ଯେଉଁମାନେ ମଣିଷର ପୂର୍ବ ଅବସ୍ଥା, ସେମାନେ ସବୁ ସେଇ 6ରୁ 6.5 ଫୁଟ ଉଚ୍ଚତା। ସେମାନେ ସବୁ କୋଟି କୋଟି ବର୍ଷ ତଳେ ତାଙ୍କ ଜୀବାଶ୍ମ ସବୁଆଡ଼େ ସାରା ପୃଥିବୀରେ ମିଳିସାରିଛି। କସ୍ମିନ କାଳେ କେବେ ବି ନଥିଲେ ଯେ ମଣିଷ 21 ହାତ ଲମ୍ବା। ଏସବୁ ବିଚିତ୍ର କଳ୍ପନା, ଏଗୁଡ଼ିକ କୌଣସି ବୈଜ୍ଞାନିକ ଆଧାର ନାହିଁ।
ନାହିଁ। ଆଧାର ନାହିଁ।
ବର୍ତ୍ତମାନ ସୁଦ୍ଧା ଯେଉଁ ମଣିଷମାନଙ୍କର ଆକୃତି ମିଳିଛି 6 ହାତ କିମ୍ବା 7 ହାତ ହେଇଥିବେ, ସେ ଯେତିକି ବାଟ ଯାଇଛନ୍ତି ସେଇ ମଣିଷଙ୍କର ଭସ୍ମାବଶେଷ ବା ଅସ୍ଥିବିଶେଷ ସବୁ ମିଳିଛି, କିନ୍ତୁ ତାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ, କୋଟି କୋଟି ବର୍ଷ ପୂର୍ବରୁ ଯେଉଁ ମଣିଷଙ୍କର ଉଚ୍ଚତା 21 ହାତ ଥିଲା, ସେମାନଙ୍କର କୌଣସି ଅବଶିଷ୍ଟାଂଶ ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ପାଇନାହାନ୍ତି।
ଭୁଲ କଥା, ଭୁଲ କଥା, ସେ କଥା ଠିକ ନୁହେଁ।
ତେଣୁ ଏଇଟା
ଯୋଉ ମାନବ କ୍ରୋମାଗ୍ନନ ମାନବ ଯୋଉ ଜୀବାଶ୍ମ ବର୍ତ୍ତମାନ ମିଳିଛି, ଯାହାକୁ ଆମେ ଆଧୁନିକ ମାନବର ଜୀବାଶ୍ମ କହୁଛୁ, ତା ପୂର୍ବବର୍ତ୍ତୀ ଯୋଉ ଅବସ୍ଥା ସେଟା ମାନବ ଅବସ୍ଥା ନୁହେଁ, ମାନବର ପୂର୍ବବର୍ତ୍ତୀ ଅବସ୍ଥା, ତାକୁ ବାନର ଅବସ୍ଥା କହୁଛି। ସେମାନେ ଏବେ ବି ଅଛନ୍ତି, ତାଙ୍କ ଅନେକ ଜୀବାଶ୍ମ ମିଳିଛି। ସେମାନେ ସବୁ ହେଉଛନ୍ତି ଆପଣ ସିମ୍ପାଞ୍ଜି, ଗରିଲା, ଗିବନ, ଓରାଙ୍ଗୁଟାନ, ଏସବୁ ହେଉଛନ୍ତି ବାନର ଏବଂ ମଣିଷ ପ୍ରଜାତି ଏ ଭିତରେ ମଧ୍ୟବର୍ତ୍ତୀ ଅବସ୍ଥା। ଏମାନଙ୍କ ମାଧ୍ୟମ ଦେଇକି ମଣିଷ ସୃଷ୍ଟି ହେଇଛି ବାନର ଠାରୁ, ଏବଂ ଏମାନଙ୍କର ଅନେକ ଅନେକ ଜୀବାଶ୍ମ ମିଳିଛି। ବିଶାଳକାୟ ସିମ୍ପାଞ୍ଜି ଆମେ ବି ଆଜିକାଲି ଦେଖୁଛୁ, କିନ୍ତୁ କୌଣସି ଗୋଟେ ଏଇ ଯୋଉ ବାନର ଆଉ ମଣିଷ ଜାତୀୟ ଜୀବ ଭିତରେ 21 ହାତ ବିଶିଷ୍ଟ ଗୋଟେ ଜୀବ ଥିବା କଦାପି ସମ୍ଭବ ନାହିଁ। ପୃଥିବୀରେ କୋଉଠି କେବେ ମିଳିନାହିଁ, କୌଣସି ପ୍ରମାଣ ନାହିଁ।
ଇଏ ଗୋଟେ ଦିଗ ଗଲା। ନାଇଁ ନାଇଁ, ଆମେ ଆଉ ଗୋଟେ କଥାକୁ ଯିବା। ଏଇ ଯୋଉ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ମିଳିଲେ, ଅମୃତ ମିଳିଲେ, ହାତୀ ବାହାରିଲେ, ଐରାବତ ଉଚ୍ଚୈଶ୍ରବା ଅଶ୍ୱ ବାହାରିଲେ, ଏଗୁଡ଼ାକ ସବୁ ସମ୍ଭବ କି? ସମୁଦ୍ର ମନ୍ଥନରୁ ଏମିତି ଏମିତି ଦ୍ରବ୍ୟ ସବୁ ମିଳିବା ସମ୍ଭବ?
ଏଗୁଡ଼ିକ ଯଦି ପ୍ରତୀକାତ୍ମକ ଭାବରେ ନିଆଯାଏ, ଏଗୁଡ଼ିକ ସମ୍ଭବ, ଯଦି ପ୍ରତୀକାତ୍ମକ ଭାବରେ ଗ୍ରହଣ।
କେମିତି?
କେମିତି ହେଉଛି ଯେ ଭାରତବର୍ଷରେ ଯେତେବେଳେ ଆର୍ଯ୍ୟମାନେ ଆସିକରି ତାଙ୍କର ଆର୍ଯ୍ୟ ସଭ୍ୟତା ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ ଭାରତବର୍ଷରେ ଯେଉଁମାନେ ଏଠିକାର ସ୍ଥାନୀୟ ଅଧିବାସୀ ଥିଲେ, ସେମାନଙ୍କ ସହିତ ତାଙ୍କର ଯେଉଁ ସଂଘର୍ଷ ହେଉଥିଲା, ନା, ଦ୍ରାବିଡ଼ ନୁହେଁ, ଦ୍ରାବିଡ଼ ଗୋଟିଏ ଗୋଷ୍ଠୀର।
ଦ୍ରାବିଡ଼ ବୋଲି ଯାହାକୁ
କିନ୍ତୁ ଦେବ ଯେଉଁମାନେ ଆସିଥିଲେ ଆର୍ଯ୍ୟମାନେ, ଆର୍ଯ୍ୟମାନେ କହୁଥିଲେ ନିଜକୁ ସୁର, ଏବଂ ସେମାନେ ସୁର ଅର୍ଥ ଉନ୍ନତ, ଆଉ ଯେଉଁମାନେ ଅଣ ଆର୍ଯ୍ୟ ଏଠି ସବୁ ଥିଲେ ସେମାନଙ୍କୁ ସେ ଅସୁର ବୋଲି କହୁଥିଲେ।
ଆର୍ଯ୍ୟତର ଗୋଷ୍ଠୀ ବୋଲି ଧରିବା।
ତେଣୁ ଏଠି ଭାରତବର୍ଷର ସବୁ ଲୋକଙ୍କୁ ଅସୁର ବୋଲି ଧରି ନିଆଯାଉ। କିନ୍ତୁ ରାମାୟଣ ପୁରାଣ ଗୋଟିଏ ପ୍ରକାର ନୁହେଁ, ସେମାନଙ୍କର ପୁଣି ଅନ୍ୟ ଅନ୍ୟ ପ୍ରଜାତି ଥିଲା।
ଗୋଟିଏ ପ୍ରକାର ଅସୁର ଥିଲେ।
ଯେମିତି ଅସୁର କହିଲେ ହେଉଛି ଅଣ ଆର୍ଯ୍ୟ, କିନ୍ତୁ ସେମାନଙ୍କ ଭିତରେ ଅସୁର ଭିତରେ ପୁଣି ଦୈତ୍ୟ, ଦାନବ, ରାକ୍ଷସ, ଏସବୁ ବିଭିନ୍ନ ବିଭିନ୍ନ ଗୋଷ୍ଠୀ ସବୁ ଛୋଟ ଛୋଟ ଥିଲା। ତା ଛଡ଼ା ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ବାନର, ନର, ଇଏ ସବୁ ଗୋଟେ ଗୋଟେ ପ୍ରଜାତିର ଜୀବ ସବୁ, ପ୍ରଜାତିର ମନୁଷ୍ୟ ସବୁ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ସବୁ ବିକ୍ଷିପ୍ତ ଭାବରେ ସେମାନେ ସବୁ ରହୁଥିଲେ। ତେଣୁ ସେଇମାନଙ୍କ ଉପରେ ଧୀରେ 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 ଆର୍ଯ୍ୟମାନେ ଯେଉଁ ପ୍ରଭାବ ବିସ୍ତାର କଲେ, ସେଇ ପ୍ରଭାବ ବିସ୍ତାର କ୍ରିୟାଟା ବର୍ତ୍ତମାନର ଭାରତ ଭୂଖଣ୍ଡ ଭିତରେ ଯେତିକି ହେଇଛି, ସେଇଟା ଯେତେବେଳେ ପୂର୍ବାଞ୍ଚଳକୁ ଗତି କରିଥିଲା, ଭାରତର ପୂର୍ବ ଏସୀୟ ଅଞ୍ଚଳକୁ ଗତି କଲାବେଳେ ଆପଣ ଲକ୍ଷ୍ୟ କରନ୍ତୁ, ଭାରତବର୍ଷର ପୂର୍ବାଞ୍ଚଳକୁ ଯଦି ଆମେ ଯିବା, କୋଉଠି ବ୍ରହ୍ମଦେଶ, ଥାଇଲାଣ୍ଡ ଆଡ଼କୁ ଯଦି ଯିବା, ସେତେବେଳେ କ'ଣ କରିବ ନା ଭାରତ ବଙ୍ଗୋପସାଗର ଉପର ଦେଇକି ଆମକୁ ଯିବାକୁ ପଡ଼ିବ। ଆମେ ସିଧାସଳଖ ଏପଟେ ସ୍ଥଳଭାଗରେ ଗଲେ ହିମାଳୟ ପର୍ବତ ଆମକୁ ଅଟକେଇବ। ତ ଆମକୁ ସହଜ ରାସ୍ତା ହେଉଛି ସମୁଦ୍ରରେ ଯିବା। ତେଣୁ ସମୁଦ୍ର ପଥରେ ଆର୍ଯ୍ୟମାନେ ଯିବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ରାମାୟଣରେ ଗୋଟିଏ ପ୍ରମାଣ ରହିଛି ଯେ ଅଗସ୍ତି ସମୁଦ୍ରକୁ ଚଳୁ କରିଥିଲେ। ସମ୍ଭବତଃ ଅଗସ୍ତି ସମୁଦ୍ର ପଥରେ ପ୍ରଥମେ ଜଳଯାତ୍ରା କରିବାର ବାଟ ଦେଖେଇଥିଲେ ଏବଂ ସେଠି ଯାଇ ପହଞ୍ଚିଲା ପରେ ସେଠି ଏଇ ଯେଉଁ ସମୁଦ୍ର ମନ୍ଥନ କଥାଟି ଆପଣ ଆସୁଛି, ସେଠି ଦେବତା ଏ ଯେଉଁ ଅସୁର, ସୁର ଅସୁର, ଏ ଯେଉଁ ଆମର ଅଣଆର୍ଯ୍ୟ ଆର୍ଯ୍ୟ, ଏମାନେ ମିଳିତ ପ୍ରଚେଷ୍ଟା ଯେଉଁ କରିଥିଲେ, ଏ ମିଳିତ ପ୍ରଚେଷ୍ଟାର ତାଙ୍କ ଭିତରେ ମଧ୍ୟସ୍ଥତା କରିବା ଲୋକ ହେଉଛନ୍ତି ନାଗବଂଶୀୟ ରାଜା, ଯାହାକୁ ଆପଣ ଶେଷ ନାଗ ବୋଲି କହୁଛନ୍ତି, ନା ଯେଉଁ ବାସୁକି ନାଗ କହୁଛନ୍ତି। ଆପଣ ଏବେ ବି ଦେଖନ୍ତୁ, ପୂର୍ବ ଭାରତରେ ଗୋଟେ ରାଜ୍ୟ ଅଛି, ତା ନାଁ ହେଉଛି ନାଗାଲାଣ୍ଡ। ସେଟା ନାଗରାଜ୍ୟ ଥିଲା। ମହାଭାରତ ସମୟରେ ବି ସେଠି ନାଗରାଜ୍ୟ, ବିଶାଳ ନାଗରାଜ୍ୟ ଥିଲା। ମହାଭାରତର ଅର୍ଜୁନ ଯାଇକି ନାଗକନ୍ୟା ଉଲୁପିକୁ ବିବାହ କରିଥିଲେ। ତେଣୁ ନାଗରାଜ୍ୟର ସେଥିରେ ପ୍ରଭାବ ଥିଲା। ସେ ପ୍ରଭାବ ଯୋଗୁଁ ନାଗରାଜ୍ୟଙ୍କ ଯେହେତୁ ସେ ଅଞ୍ଚଳରେ ଥିଲେ, ତାଙ୍କ ମଧ୍ୟସ୍ଥତାରେ ଏଇ ଯେଉଁ ଆର୍ଯ୍ୟମାନେ ସେ ପର୍ଯ୍ୟନ୍ତ ଯାଇଥିଲେ। ଯାଇକି ଯେଉଁ ହାତୀ, ଆପଣ ଯେଉଁ ଐରାବତ ହାତୀ କଥା କହୁଛନ୍ତି, ଧଳା ରଙ୍ଗର ହାତୀ ବ୍ରହ୍ମଦେଶରେ ଏବେ ବି ମିଳୁଛନ୍ତି। ବ୍ରହ୍ମଦେଶରେ ଏବେ ବି ଐରାବତ ହାତୀ ମିଳୁଛନ୍ତି ଏବଂ ସ୍ୱତନ୍ତ୍ର ଗୋଷ୍ଠୀର ସ୍ୱତନ୍ତ୍ର ଉନ୍ନତ ଶ୍ରେଣୀର ଅଶ୍ୱ ବି ମିଳୁଛନ୍ତି ଥାଇଲାଣ୍ଡରେ। ଏବଂ ସେସବୁ ଅଞ୍ଚଳରେ ଏଇ ଯେଉଁ ସ୍ୱତନ୍ତ୍ର ସମ୍ପତ୍ତି ସବୁ ଜିନିଷ ପାଇବା ପାଇଁ ଏମାନେ ମିଳିତ ଭାବରେ ଗୋଟେ ଏକ୍ସପେଡିସନ କରିଥିଲେ ସେଇ ଅଞ୍ଚଳକୁ, ସମ୍ଭବତଃ ସମୁଦ୍ର ଦେଇକି ଯିବା।
ଅମୃତ, ଲକ୍ଷ୍ମୀ ୟାଙ୍କ କଥା ସବୁ
ଅମୃତ କଥା ଦେଖନ୍ତୁ, ଅମୃତ ହେଉଛି କ'ଣ ଯାହା ମଣିଷକୁ ମୃତ୍ୟୁରୁ ରକ୍ଷା କରେ, ଯେଉଁ ଖାଦ୍ୟ ପଦାର୍ଥ
ନା ମେଡିସିନ ଭଲ ପାଇଲେ।
ହଁ, ଆପଣ କହୁନାହାନ୍ତି, ଏବେ ଦେଖନ୍ତୁ ଆପଣ ଏଇ ବଙ୍ଗୋପସାଗର କୂଳରେ ଲିମୁଲସ୍ ବୋଲି ଗୋଟେ କଙ୍କଡ଼ା ମିଳୁଛି। ଦେଖିଏ, ଲାଞ୍ଜବାଲା କଙ୍କଡ଼ା ମିଳୁଛି। ସେ କଙ୍କଡ଼ାରୁ ନୀଳ ରକ୍ତ ବାହାରୁଛି, ନୀଳ ରକ୍ତ କଙ୍କଡ଼ା କୁହାଯାଉଛି। ସେ ନୀଳ ରକ୍ତର କଙ୍କଡ଼ାର ଗୋଟିଏ ଡୋଜ୍ ଇଞ୍ଜେକ୍ସନରେ କ୍ୟାନ୍ସର ରୋଗ ଭଲ ହେଇଯାଉଛି। ଏବଂ ବର୍ତ୍ତମାନ ସାରା ପୃଥିବୀରେ ମାନେ ଜୀବବିଜ୍ଞାନୀ ମାନେ ନୀଳ ରକ୍ତ କଙ୍କଡ଼ାକୁ ସୁରକ୍ଷା ଦେବା ପାଇଁ, ସେଟା ନୀଳ ରକ୍ତ କଙ୍କଡ଼ାମାନଙ୍କର ପୂର୍ବପୁରୁଷ ତାଙ୍କର ଆରମ୍ଭ ପ୍ରାୟ ହେଇଥିଲା ମାନେ 40-50 କୋଟି ବର୍ଷ ପୂର୍ବେ। ତାଙ୍କ ବଂଶ ସବୁ ଲୁପ୍ତ ପ୍ରାୟ, ସେ ସମୟରେ କୌଣସି ଜୀବ ନାହାନ୍ତି, କିନ୍ତୁ ଏମାନେ ବଞ୍ଚି ରହିଛନ୍ତି। ଏମାନେ ବର୍ତ୍ତମାନ ତାଙ୍କୁ ରକ୍ଷା କରାଯାଉଛି, କାହିଁକିନା ସେ ସାମୁଦ୍ରିକ ଜୀବ ଯିଏ କ'ଣ କରୁଛି, ମଣିଷର ଜୀବନ ରକ୍ଷା କରି ଔଷଧ ତା ଦେହରେ ମିଳୁଛି। ଏବଂ ସେଇଭଳି ଦେଖନ୍ତୁ, ସମୁଦ୍ରରେ ଅନେକ ମତ୍ସ୍ୟ ସମ୍ପଦ, ଅନେକ ଜୀବଜନ୍ତୁ।
ଠିକ୍ ଅଛି, ମୁଁ ଆପଣଙ୍କ ପାଖରୁ ଆଜ୍ଞାଙ୍କ ପାଖକୁ ଯିବି। ଏଇ ଯେଉଁ କଥା କହିଲେ, ଏ ଗୋଟେ ବୈଜ୍ଞାନିକ ସିଦ୍ଧାନ୍ତ ଆଧାରରେ ଭୌଗୋଳିକ ପରିବେଶକୁ ନେଇ କହିଲେ। ଆମ ପୁରାଣ କ'ଣ ପ୍ରକୃତରେ ଏଇ ସମର୍ଥନରେ ରଚନା ହେଇଥିଲା?
ଆମ ପୁରାଣକୁ ଭିତ୍ତି କରି ବୈଜ୍ଞାନିକମାନେ ସେଥିରେ ଗବେଷଣା କରି ଯାହା ସବୁ ତାଙ୍କର ମତ ପ୍ରଦାନ କରିଛନ୍ତି, ମହାଶୟ, ସେହି କଥା ଆମମାନଙ୍କ ନିକଟରେ ଉପସ୍ଥାପନ କଲେ। ପ୍ରଥମେ ଆମେ ଦେଖିବା, ସମୁଦ୍ର ମନ୍ଥନ ଯେତେବେଳେ ହେଲା, ପ୍ରଥମେ ବାହାରିଲା ବିଷ, ଶେଷରେ ବାହାରିଛି ଅମୃତ। ତାପରେ ଉଚି ବିଷ ବାହାରିଲା, ସେ ବିଷକୁ ପାନ କଲେ କିଏ ନା ଶିବ। ଏ କଥା ଉଲ୍ଲେଖ ଅଛି।
ଅଛି।
ଶିବ ଯେତେବେଳେ ବିଷକୁ ପାନ କଲେ, ବିଷ ପ୍ରଭାବରୁ ସେ କ'ଣ କଲେ ନା ଦେବତା ଓ ଦାନବ ଉଭୟଙ୍କୁ ରକ୍ଷା କଲେ। ଏ କଥା ପୁରାଣରେ ଉଲ୍ଲେଖ ଅଛି।
ସୃଷ୍ଟିକୁ ରକ୍ଷା।
ହଁ, ସେ କେମିତି ଖାଇଲେ? ତାଙ୍କୁ ରାମ ଆଉ ତଳେ ରଖିଦେଲେ ରା, ତାପରେ ହେଉଛି ବିଷ, ତାପରେ ହେଉଛି ମ। ଆଉ ବିଷ ବାହାରକୁ ବାହାରି ପାରିଲା ନାହିଁ କିମ୍ବା ଶିବଙ୍କ ଗର୍ଭକୁ ଯାଇପାରିଲା ନାହିଁ। ତେଣୁ ଶିବଙ୍କୁ ରାମ କ'ଣ କଲେ ନା ବିଷ ପ୍ରଭାବରୁ ରକ୍ଷା କଲା।
ଏଠି ପ୍ରଥମେ ପ୍ରଶ୍ନ ହେଉଛି, ଶିବ ଏଥିରେ ସମ୍ପୃକ୍ତ ହେଲେ କେମିତି?
ଶୁଣନ୍ତୁ।
ଆପଣ ଟିକେ ପୂର୍ବରୁ କହିଲେ ବଳି କ'ଣ କଲେ ନା ବଳି ଏଥିରେ ନେତୃତ୍ୱ ନେଲେ, ନେଇକି ଦୈତ୍ୟମାନଙ୍କର ନେତୃତ୍ୱ ନେଲେ ଏବଂ ଆପଣଙ୍କର ଦେବତାମାନଙ୍କ ସହିତ ସେ କରିକି ସେ କରିଲେ।
ଦୈତ୍ୟମାନଙ୍କର। ବିଷ୍ଣୁଙ୍କର ଏଇଟା ବିଚାର ଥିଲା।
ଏଠି ଶିବ ଆସିଲେ କୁଆଡୁ?
ବର୍ତ୍ତମାନ ଆମର ମହାଶୟ କହିଲେ, ଗୋଟେ ପ୍ରଶ୍ନଟିଏ କରିଦଉଛନ୍ତି, ତାପରେ ତାଙ୍କ କଥା କହି ଯାଉଛନ୍ତି।
ଶିବ ଆସିଲେ କୁଆଡୁ?
ମୁଁ ସେଇଟାକୁ ଠିକ ମନେ କରୁନି ଯେ ଶିବ ଏଠିକି ଆସିଲେ କେମିତି। ଭଲ କଥାଟିଏ କହିଲେ। ଶିବ ଆସିଲେ କେମିତି? ଶିବ ଥିଲେ ସତୀଙ୍କ ସହିତ କୈଳାସ ପର୍ବତରେ। ସେତେବେଳେ ପାର୍ବତୀଙ୍କର ଜନ୍ମ ହେଇନଥିଲା।
ହେଇନି,
ସତୀଙ୍କ ସହିତ ଯେତେବେଳେ ଥିଲେ, ଏଠି ଦେବତାମାନେ ଚିନ୍ତା କଲେ, ଅସୁରମାନେ ଚିନ୍ତା କଲେ। ଅସୁରମାନଙ୍କର ଆଉ ଦେବତାମାନଙ୍କର ପ୍ରିୟ ହେଉଛନ୍ତି ଶିବ।
ଉଭୟଙ୍କର ପ୍ରିୟ।
ଉଭୟଙ୍କର ହେଉଛି ପ୍ରିୟ। ଦେବତାମାନେ ଶିବଙ୍କୁ ମାନନ୍ତି, ଅସୁରମାନେ ମଧ୍ୟ ଶିବଙ୍କୁ ମାନନ୍ତି। ତେଣୁ ସେ ଭାବିଲେ ସେଭଳିଆ କିଏ ଗୋଟା ଲୋକ ଆମ ଉଭୟଙ୍କୁ ରକ୍ଷା କରିପାରିବ। ଏ କଥା ଚିନ୍ତା କରି ଦେବତା ଆଉ ଦାନବ ଇଏ ଉଭୟ ଯାଇ ପହଞ୍ଚିଲେ କୈଳାସରେ, ଶିବଙ୍କୁ ସ୍ତୁତି ପାଠ କଲେ। ତେଣୁ ଶିବ ଇଏ ଉଭୟଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆସିଲେ। ସେ ଚିନ୍ତା କଲେ, ଶିବ ହେଉଛନ୍ତି ଜଣେ ଆଦର୍ଶ ଦେବତା। ଜଗତର ମଙ୍ଗଳ ସକାଶେ କିମ୍ବା ଦେବତା ଆଉ ଦାନବଙ୍କର ମଙ୍ଗଳ ସକାଶେ, ସୃଷ୍ଟିର ମଙ୍ଗଳ ସକାଶେ ମୋ ଜୀବନଟା ଯାଉ, କିନ୍ତୁ ଏମାନେ ସମସ୍ତେ ଉଦ୍ଧାର ହୁଅନ୍ତୁ। କିନ୍ତୁ ସେ ବିଷପାନ କଲେ, କିନ୍ତୁ ଭଗବାନ ତାଙ୍କୁ ବଞ୍ଚେଇ ଦେଲେ।
ଏଇ ନ୍ୟାୟରେ ବିଷପାନ କଲେ।
ନା, ଏଠି ପୁଣି ପ୍ରଶ୍ନ ଆସିଲା।
ସେ କିନ୍ତୁ ବଞ୍ଚେଇଲେ ନାହିଁ। ଶୁଣନ୍ତୁ।
ପୁଣି ଗୋଟେ ପ୍ରଶ୍ନ ଆସିଲା ଯେ ଦେବତା ଆଉ ଅସୁରମାନେ ଶିବଙ୍କ ପାଖରେ ଯାଇ ପହଞ୍ଚିଲେ ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ।
ବିଷ ବହୁତ ବାହାରିଲା ତ ମନ୍ଥନ ବେଳେ।
ତାମାନେ ମନ୍ଥନ ହେଲା ପରେ ଯାଇକି ଶିବ ଆସିଲେ। ଆପଣ ବଳିଙ୍କ ମାଧ୍ୟମରେ
ମନ୍ଥନର ପ୍ରଥମ ପର୍ଯ୍ୟାୟରେ ବିଷ ବହୁତ ବାହାରିଲା।
ସେ ମନ୍ଥନର ପ୍ରଥମ ପର୍ଯ୍ୟାୟରେ ବିଷ ଯୋଉ ବାହାରିଲା, ତାର ପ୍ରତୀକାତ୍ମକ ଚିନ୍ତା ସେୟା ନୁହେଁ। ପ୍ରତୀକାତ୍ମକ ଚିନ୍ତା ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ସେ ଯୋଉ ନାଗରାଜ୍ୟ ଥିଲା, ନାଗରାଜ୍ୟର ରାଜା ହେଉଛନ୍ତି ବାସୁକି, ଯିଏ ମୁଣ୍ଡେଇଛନ୍ତି ବୋଲି ପୁରା ପୁରାଣରେ କୁହାଯାଉଛି, ପୃଥିବୀକୁ ମୁଣ୍ଡେଇଛନ୍ତି, ଅର୍ଥାତ ରାଜାର ରାଜତ୍ୱ ଥିଲା, ସେ ରାଜା ଥିଲେ। ସିଏ ସେଠି ସମ୍ପୃକ୍ତ ହେଲେ ଦେବତାମାନଙ୍କ ସହିତ। ସମ୍ପୃକ୍ତ ହେଲା ପରେ ବର୍ତ୍ତମାନ ତାଙ୍କର କଣ୍ଟ୍ରୋଭର୍ସି ହେଲା ଶିବଙ୍କ ସହିତ, ବିରୋଧାତ୍ମକ ହେଲା। କାରଣ ଶିବଙ୍କର ରାଜ୍ୟ, ଶିବ ଯୋଉଠି ଥିଲେ କୈଳାସରେ, ଶିବଙ୍କର ଗୋଟେ ଅନ୍ୟ ନାମ ଅଛି ଭୂତନାଥ। ଏବଂ ଶିବଙ୍କର ଯେଉଁ ରାଜ୍ୟ ଥିଲା, ଯେଉଁ ଅଞ୍ଚଳରେ ସେ ରାଜୁତି କରୁଥିଲେ, ସେ ତା ନାଁ ଥିଲା ଭୂତସ୍ଥାନ। ଭୂତସ୍ଥାନ ଶବ୍ଦଟା ଏବେ ଅପଭ୍ରଂଶ ହେଇକି ଭୁଟାନ ହେଇକି ଅଛି, ସେଇ ନାଗାଲାଣ୍ଡ ପାଖାପାଖି ଅଞ୍ଚଳରେ। ଅତଏବ ଶିବଙ୍କର ଆଉ ଏଇ ଯେଉଁ ନାଗରାଜ୍ୟର ଏମାନଙ୍କ ଭିତରେ ସବୁବେଳେ କ'ଣ ଥିଲା ନା ବିରୋଧାତ୍ମକ ଥିଲା। କାରଣ ଆର୍ଯ୍ୟନାସନ ପ୍ରୋସେସରେ ଆର୍ଯ୍ୟମାନେ ଯେତେବେଳେ ଭାରତବର୍ଷକୁ ଆସୁଥିଲେ, ସୁରମାନେ ସେମାନଙ୍କୁ ସପୋର୍ଟ କରୁଥିଲେ କିଏ? ନାଗବଂଶ ରାଜାମାନେ। ସେଇଥିପାଇଁ ବାସୁକି ନାଗ ସେ ବିଷ୍ଣୁଙ୍କ ମୁଣ୍ଡରେ ସବୁ ଘୋଡ଼େଇ ହେବାର ଯେଉଁ ଚିତ୍ର ଦେଖାହେଇଛି, ତାଙ୍କୁ ସେଇଟା ସପୋର୍ଟ କରୁଛି ବୋଲି ଦେଖାଇଛି। ନାଗବଂଶର ରାଜାମାନେ ଭାରତରେ ଆର୍ଯ୍ୟନାସନ ପ୍ରୋସେସକୁ ସପୋର୍ଟ କରୁଥିବାରୁ ଶିବଙ୍କର ବିରୋଧୀ ଥିଲେ ଏବଂ ଶିବଙ୍କୁ ସେମାନେ ସବୁବେଳେ ଅସୁବିଧାରେ ପକାଉଥିଲେ।
ଠିକ ଅଛି।
ତାକୁ ଆଖ୍ୟାୟିକା ପୁରାଣରେ
କାର୍ଯ୍ୟକ୍ରମ ସରି ଆସୁଛି। ବଡ଼ ସୁନ୍ଦର ଆଲୋଚନା। ପୁରାଣ ପୃଷ୍ଠାର ସମୁଦ୍ର ମନ୍ଥନ ଭୌଗୋଳିକ ଆଉ ଐତିହାସିକ ପୃଷ୍ଠଭୂମିରେ ଏହି ଭାରତ ଭୂଖଣ୍ଡରେ କିଭଳି ଭାବରେ ପର୍ଯ୍ୟବେସିତ ହେଇଛି, ଆଜିର ଆଲୋଚନାରୁ ଆମକୁ କିଛି ଜ୍ଞାନ ହେଇଥିବ, ରୋଚକ ଜ୍ଞାନ। ଆମେ ଭଗବାନ ଶିବଙ୍କର ଯେଉଁ ସୁନ୍ଦର ଦିବ୍ୟ ଜନକଲ୍ୟାଣକାରୀ ଭାବ ତା ସମ୍ପର୍କରେ ଜାଣିଲେ। ଆମେ ଜାଣିଲେ ସମୁଦ୍ର ତା ଗର୍ଭରେ ସବୁ ରଖିଛି, ଯଦିଓ ତା ଭିତରୁ ଜୀବନ୍ତ ହସ୍ତି, ଜୀବନ୍ତ ଅଶ୍ୱ, ଲକ୍ଷ୍ମୀ ବାହାରିବା ସମ୍ଭବ ନୁହେଁ, କିନ୍ତୁ ଯଦି ଜଳାର୍ଣ୍ଣବ ସୃଷ୍ଟି ଧୀରେ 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 ଏଥିରୁ ସୃଷ୍ଟି ସମ୍ଭବ ହେଇଛି, ସବୁକିଛି ବାହାରିଛି, ଏମିତି ଧାରଣା ଆପଣ ନିଅନ୍ତି, ଆପଣ ଏହାକୁ ସାଦରେ ଗ୍ରହଣ କରିପାରିବେ। ନାଇଁ ତ ଜଗବନ୍ଧୁ ବାବୁ କହିବା ନ୍ୟାୟରେ ଆପଣ ଯଦି ଆର୍ଯ୍ୟ ଅନାର୍ଯ୍ୟର ସଂଘାତ ଏବଂ ସେମାନଙ୍କର ବିଭିନ୍ନ ପର୍ଯ୍ୟାୟକୁ ବୁଝିବାକୁ ଚେଷ୍ଟା କରନ୍ତି, ତାହେଲେ ମଧ୍ୟ ଆପଣ ବୁଝିପାରିବେ। ବିଚାରଧାରା ଆପଣଙ୍କର। ଯଦି ଆପଣମାନଙ୍କ ମନରେ କିଛି ନୂଆ କଥା ଅଛି, ଆମ କାର୍ଯ୍ୟକ୍ରମ ଶୁଣି ଆପଣ ଆମକୁ କିଛି କହିବାକୁ ଚାହୁଁଛନ୍ତି, ଚିଠି ଲେଖି ଜଣାଇ ପାରିବେ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କ ଗହଣରେ ରହି ଆମକୁ ଯେଉଁ ସୁନ୍ଦର ପରାମର୍ଶ ଦେଲେ, ପୌରାଣିକ କାହାଣୀ, ପୌରାଣିକ କଥାବସ୍ତୁ, ତା ସହିତ ଭୌଗୋଳିକ ଐତିହାସିକ ମତକୁ ପ୍ରତିଷ୍ଠା କଲେ ଉଭୟ ଆଲୋଚକ, ତାଙ୍କୁ ଅନେକ ଅନେକ କୃତଜ୍ଞତା ଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋତେ ଏଥର ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ପର୍ଯ୍ୟାୟରେ। ନମସ୍କାର।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।